କପ୍ରେ ପୁଣି ଥରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଯଦି ସବୁ ଠିକ୍ଠାକ୍ ଚାଲେ ତେବେ ଦୁଇଥର ମଧ୍ୟ ଦେଖିବାକୁ ମିଳିପାରେ ମ୍ୟାଚ୍। ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ଖେଳାଯାଇଥିଲା, କିନ୍ତୁ ବର୍ଷା ଯୋଗୁଁ ଏହି ମ୍ୟାଚ୍ ଶେଷ ହୋଇପାରିଲା ନାହିଁ ଏବଂ ଖରାପ ପାଗ ଯୋଗୁଁ ବାତିଲ କରାଯାଇଥିଲା। ଟସ୍ ଜିତିବା ଏବଂ ବ୍ୟାଟିଂ କରିବାକୁ ଚୟନ କରିବା ପରେ ଭାରତୀୟ ଦଳ 266 ରନ୍ ସ୍କୋର କରିଥିଲା। ଏହାପରେ ପାକିସ୍ତାନ ଦଳ ମଧ୍ୟ ବ୍ୟାଟିଂ କରିପାରିନଥିଲା। କିନ୍ତୁ ଉଭୟ ଦେଶର ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଏସିଆ କପ୍ 2023ରେ ଖୁବ୍ ଶୀଘ୍ର ଏହି ଦୁଇ ଦଳ ମଧ୍ୟରେ ଆଉ ଏକ ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ପାକିସ୍ତାନ ମ୍ୟାଚ୍ ପୁଣି ହେବ। ଭାରତ ବିପକ୍ଷ ମ୍ୟାଚ୍ ବାତିଲ ହେତୁ ପାକିସ୍ତାନ ଦଳ ସୁପର 4ରେ ନିଜର ସ୍ଥାନ ନିଶ୍ଚିତ କରିଛି। ଏଭଳି ପରିସ୍ଥିତିରେ ଯଦି ଟିମ୍ ଇଣ୍ଡିଆ ଏହାର ପରବର୍ତ୍ତୀ ମ୍ୟାଚ୍ରେ ନେପାଳକୁ ପରାସ୍ତ କରେ, ତେବେ ସେ ସୁପର 4ରେ ମଧ୍ୟ ପହଞ୍ଚିବ। ଏଭଳି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନର ପ୍ରଶଂସକମାନେ ସେପ୍ଟେମ୍ବର 10ରେ ସୁପର 4ରେ ପୁଣି ଥରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଦେଖିପାରିବେ। ଏଥିସହିତ ଯଦି ଉଭୟ ଦଳ ଫାଇନାଲରେ ପ୍ରବେଶ କରନ୍ତି, ତେବେ ସେପ୍ଟେମ୍ବର 17ରେ ଭାରତ ପାକିସ୍ତାନ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ତୃତୀୟ ମୁକାବିଲା ହେବ ବୋଲି ଆଶା କରାଯାଉଛି। ତେବେ ଉଭୟ ଦେଶର ଫ୍ୟାନ୍ସ ଚାହାନ୍ତି ଯେ ଏସିଆ କପ୍ରେ ଦୁଇ ଦଳ ଫାଇନାଲକୁ ଯାଆନ୍ତୁ ଏବଂ ଏକ ଦମଦାର ମ୍ୟାଚ୍ ଦେଖିବାକୁ ମିଳୁ।